Of you. ମୁଁ ପିନୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ପିନୁ ଓଡ଼ିଆ ବ୍ଲଗ୍ସକୁ। ତ ମୋର ନ୍ୟୁ ଲୁକ୍ ପୁରା ବେକାର ଦେଖାଯାଉଛି। ତ ଏବେ ବ୍ରେକଫାଷ୍ଟ କରିଦେବି ମୁଁ। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ମୋର ଫେୟାରୱେଲ୍ କପ୍ ମିଳିଥିଲା। ଆ ଭିତରେ ଅଛି ରେଡ୍ ଟି, ଯେଉଁଟା ମୋତେ ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ୟା ପରେ ଆମେ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ ହେଉଛି ହେଲା ବାହାରି ଯିବା। ବାହାରି ଯାଇ ହେଲା ଆମେ ଦେଖିବା ହେଉଛି ହେଲା ରେଡ଼ି ହେଇ ପୂଜାକୁ ଯିବା, ସରସ୍ଵତୀ ପୂଜାକୁ। ତ ଆଜି ଆମେ ଦେଖନ୍ତୁ, ଆଉ ସେଥି ପର୍ଯ୍ୟନ୍ତ ଯିଏ ଯିଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସରସ୍ଵତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସରେ ଆପଣଙ୍କ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର ତ ସକାଳେ ହେଉଛି ହେଲା ସାଧାରଣତନ୍ତ୍ର ଦିବସଟା ସରିଗଲା, ଯେଉଁଟା ମୁଁ ଶୋଇପଡ଼ିଥିଲି, ଜାଣିପାରିଲିନି। ତ ଏବେ ଆମେ ମାନେ ବାହାରିଛୁ ସରସ୍ଵତୀ ପୂଜା ଯିବା ପାଇଁ। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେଇଟା ଆପଣଙ୍କ ସହିତ ଦେଖେଇବି। ତ ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଯାଉଛୁ ସରସ୍ଵତୀ ପୂଜା ସ୍କୁଲ ଯାଉଛୁ। ଆମର ସ୍କୁଲ ଯାଉଛୁ, ଆମେ ଯେଉଁଠି ପଢ଼ିଥିଲୁ ଛୁଆବେଳେ ସେଠି ଯାଉଛୁ। ତ ରାକ୍ଷୀ ଆସିନି, ରାକ୍ଷୀ ଆସିଲେ ଆମେ ଯିବୁ। ତ ଆମେ ପଳେଇ ଆସିଛୁ ହାଇସ୍କୁଲ। ତ ଯେଉଁଠି ଆମେ ଦିନେ ପାଠ ପଢ଼ୁଥିଲୁ, ସେଇଠିକି ହେଲା ଭାଗ୍ୟବଶତଃ ଆମେ ଆଜି ଆସିଛୁ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିଦେବା ଆମର ସ୍କୁଲଟି କେମିତି କ'ଣ ଡେକୋରେଟ୍ ହେଇଛି, ଚାଲନ୍ତୁ ଦେଖିଦେବା। ତ ଏଇଟା ଆମର ସ୍କୁଲ, ଏଇଟା ଆମର ହାଇସ୍କୁଲ। ଆକ୍ଚୁଆଲି ଆମେ ଏମି ସ୍କୁଲ ପରେ ଏଇଠି ଆସିଥିଲୁ 9 ଆଉ 10th ପଢ଼ିବା ପାଇଁ। ଆମେ ବେଳେ ଆକ୍ଚୁଆଲି ଏମିତି ନଥିଲା, ବହୁତ ଅଲଗା ଥିଲା। ଏଇଟା ଷ୍ଟିଲ୍ ହେଇଛି, ଏଇଟା ଆମର କାନ୍ଥର ଥିଲା ଏଇଟା। ବା, ବହୁତ ବଢ଼ିଆ କରିଛନ୍ତି ଏଇଟା, ବହୁତ ସୁନ୍ଦର। ଆଗେଇ ଗଲାଣି ବହୁତ ସ୍କୁଲଟା। ସାଧାରଣତନ୍ତ୍ର ଦିବସ 74ତମ। ଝୋଟିରେ ବହୁତ ସୁନ୍ଦର କରିଛନ୍ତି। ୱାଓ, ବ୍ୟୁଟିଫୁଲ। ଆମର ଫୁଲ ଚାଷ କରୁଛନ୍ତି ଏଠି। ଆଉ ତ ଏଇଟା ଆମ ସ୍କୁଲ ଥିଲା। ଆମେ ଏଠି ତିନି ଜଣ ସାରା ଆମେ ଏଇଠି ପଢିଛୁ, ନାଇଁ କି ବେ?
ହଁ।
ଏଠି ଯୋଉ ଆମେ ମାଡ଼ ଖାଇଥିଲୁ, ଏଇଠି ଲୁଚିଥିଲୁ ସାରା କ୍ଲାସ୍ ନ କରିକି। ସେ ଗଣେଶ ସାର୍ ଅଛନ୍ତି। କ'ଣ, ସରି ସରି, ତାଙ୍କର କ'ଣ ବି ରମେଶ ସାର୍, ରମେଶ ସାର୍କୁ ଗଣେଶ ସାର୍ କହୁଛି ମୁଁ। ଏଇଠି ବସିଛନ୍ତି। ହଁ, ପରେ ଦେଖିବୁ। ୱାଓ, ପୁରା ଗଜବ। ତ ଆମେ ପଳେଇ ଆସିଛୁ ଆମ ସ୍କୁଲକୁ। ଆକ୍ଚୁଆଲି ବହୁତ ଚେଞ୍ଜ ହେଇଯାଇଛି, ଛୁଆ ଗୁଡ଼ା ବି ବହୁତ ଚେଞ୍ଜ ହେଇଯାଇଛନ୍ତି। କିନ୍ତୁ ଗୋଟେ ଜିନିଷ ଚେଞ୍ଜ ହେଇନି, ସାର୍ ଅଧା ଚେଞ୍ଜ ହେଇନାହାନ୍ତି, ଆଉ ଆମର ହଷ୍ଟେଲର ଗାର୍ଡ଼ ଗୁଡ଼ା ଚେଞ୍ଜ ହେଇନାହାନ୍ତି।
ଛୁଆ ଗୁଡ଼ା ଚେଞ୍ଜ ହେଇଛନ୍ତି।
ତ ଏଇଟା ହେଉଛି +3ର ତାଙ୍କର ଡିପାର୍ଟମେଣ୍ଟ, ଆମେ ଯାଇଥିଲୁ, ତ ଯେଉଁଠିକି ମୁଁ ପଢ଼ିନି। ତ ଆମେ ଏଇଠି ସବୁ ସାଇଲେଣ୍ଟରେ ବସିଥିଲୁ, ପୂଜା ଚାଲିଥିଲା। ଆମେ ଆସିଥିଲୁ ଦେଖିକି ପଳେଇବୁ। ତ ସେଠି ସାର୍ ଆମକୁ ରଖିଦେଲେ, ଗୋଟେ ବସିଯାଅ, ଦେଖିକି ପୂଜା ଯିବ। ଆମେ ପଳେଇ ଆସିଥିଲୁ +3ର ପୂଜା ସାରିକି। ଆମର ଆକ୍ଚୁଆଲି କଲେଜରେ ଦୁଇଟା ପୂଜା ହୁଏ, ଗୋଟେ +2ର ପୂଜା ହୁଏ, ଗୋଟେ +3ର ପୂଜା ହୁଏ। ତ +3 ସାରିକି ଆମେ +2 ଆସୁଛୁ। ତ ଏଇଠି ବହୁତ ଗୀତ ବଜାଉଥିଲେ ନା, ମୁଁ ବାଧ୍ୟ ହେଇକି ଭଏସ୍ ଦେବା ପାଇଁ ପଡ଼ିଲା ମୋତେ। ତ ଏବେ ସେଠୁ ପୂଜା ସାରିକି ଆସିଥିଲୁ, ତ ଏଇଠି ପୂଜା ଦେଖିଥିଲୁ। ତାପରେ ଯଦି କିଛି ପ୍ଲାନିଂ ଥିବ କୁଆଡ଼େ ଯିବୁ, ନହେଲେ ଭାବୁଛୁ ଘରକୁ ପଳେଇ ଆସିବୁ। ତ ଦେଖିବା କ'ଣ ହେଉଛି ଆଜି। ଆଉ ତ ୟାକୁ ତ ଆପଣମାନେ ଜାଣିଥିଲେ ଆଗରୁ, ଇଏ ହେଉଛି ଆମ ସାଙ୍ଗ ଅଜିତ, ଆଉ ଇଏ ହେଉଛି ଲିଙ୍କୁ, ଯେଉଁଟା ଆମ ସ୍କୁଲ ବେଳ ସାଙ୍ଗ। ଏ ଥିଲା ଆମର +2ର ପୂଜା। ତ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ। ଏଇଠି ବି ଗୀତ ବାଜୁଥିଲା, ତ ମୁଁ ପୁଣି ଦେଇଦେଲି ହେଲା ଭଏସ୍, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ଯିବା ଖାଇବା ପାଇଁ। ଆକ୍ଚୁଆଲି ଆମେ ଆସିଥିଲୁ ମାଗଣା ଖାଇବାର ଉଦ୍ଦେଶ୍ୟରେ, ସେଇଟା ଆମର ସଫଳ ହେଇଛି। ଆକ୍ଚୁଆଲି ଘରୁ ଆମେ ପଳେଇ ଆସିଛୁ ନା, ଆମେ 11ଟା ବେଳକୁ ଘରୁ ଆସୁଛୁ, ଘରକୁ ଯିବୁ 3ଟା ବେଳକୁ ଯିବୁ। ତ ନ ଖାଇ ଗଲେ କୋଉଠି ତ ଖାଇତେ ମିଳିବନି ନା, ମରେ ବି ଘରେ, ସେଥିପାଇଁ ଖାଇ ପିଇକି ଯାଉଛୁ। ଏମାନଙ୍କର ରିଲ୍ସ ଏବେ ବି ସରିନି, ବହୁତ ରିଲ୍ସ କରୁଛନ୍ତି। ଏତେ ରିଲ୍ସ କଲେଣି, ଏତେ ରିଲ୍ସ କଲେଣି, ହେଲେ ବି ତାଙ୍କର ସରୁନି। ଓହୋ, ମୁଁ ଥକିଗଲି ମୁଁ। ଚલો ଗେମ୍ ଫାର୍ମ କରିକି ଆସିବା। ବାଇ। ଖାଇଯା। ଓ ଇଏ ଆମକୁ ଖାଇବାକୁ ଡାକିଲା, ବହୁତ ବହୁତ ଧନ୍ୟବାଦ। ଖାଇବାର ତ ବ୍ୟବସ୍ଥା କରୁଛୁ, କିନ୍ତୁ ପାଣିର ବ୍ୟବସ୍ଥା କରିନୁ, ସେଥିପାଇଁ କ'ଣ କହିବୁ ତୁ?
ମୁଁ
ବହୁତ ଦୁଃଖିତ, କାରଣ ଏତେ ମାନେ ଭାବିନଥିଲୁ ଯେ ଏତେ ପରିମାଣରେ ଲୋକମାନେ ଆସିବେ ବୋଲି। ହେଲେ ବି ମୁଁ ବହୁତ ଖୁସି ମାନୁଛି ଏଇଥିପାଇଁ ଯେ ବଢ଼ିଆ ଲୋକ ଆସିଛନ୍ତି।
ବଢିଆ ଲୋକ।
ଆଉ
ହଁ, ତ ହେଲା ଧୀରେ ଧୀରେ ଆସିବୁ। ଆସ୍ତେ ଆସ୍ତେ ଚାଲ।
ବାଏ ବାଏ, ଆମେ ଚାଲିଲୁ ପୁଲିସ ପୁଲିସ।
ତ ବର୍ତ୍ତମାନ ଆମେ ପଳଉଛୁ, ସବୁ ସରିଲା ଆମ ବୁଲାବୁଲି। ଚલો ବାଏ। ତ ଘରକୁ ଗଲେ ଷ୍ଟୋରିର ମାଡ଼ ହବ, ଷ୍ଟୋରି ଷ୍ଟାଟସ୍। ବହୁତ ଭଲ ଡେକୋରେସନ୍ କରିଥିଲେ। ଓହ ସରି, ଆମକୁ ତ କେହି ଚିହ୍ନିନାହାନ୍ତି ଭାଇ, ସେମାନଙ୍କୁ ଚିହ୍ନିଛନ୍ତି, ସେମାନେ କଥୋପକଥନ ହେଉଛନ୍ତି। ତ ଏବେ ମୋ ଗାଡ଼ିରେ କିଏ ବସିଛନ୍ତି, ଗୋଟେ ଛୁଆଟେ। ତ ବର୍ତ୍ତମାନ ଆମେ ଯାଉଛୁ ରାତିରେ ଭୋଜି ଖା। ସ୍ପିଡ୍ କରିଦେ ଯୋଉଟା। ତ ଏବେ ଆମେ ପୂଜାର ରାତିରେ ଆମେ ଯାଉଛୁ, ଗୋଟେ ଭୋଜି ଖାଇବା ପାଇଁ ଯାଉଛୁ। ଖାଲିଟା ନାହିଁ, ସତରେ ମୁଁ ଦେଖେଇବି। ଆମେ ଭୋଜି ଖାଇବା ପାଇଁ ଯାଉଛୁ। ଆମେ ନାନାର, ମୋର, ଭାଉଜର ଆଉ ଭାଉଜର ସୁପୁତ୍ର କୁଳାଙ୍ଗର ଗୋଟେ ଆଗରେ ଯାଉଛି, ତାକୁ ନେଇକି ଆମେ ଯାଉଛୁ। ଆମର ଖରାପ ଭାବିନି, ଆମ ଗାଁରେ ବହୁତ ଲାଇଟ୍ଙ୍କ ଅଭାବ, ତ ଟିକେ ଯାହା ଆଡ଼ଜଷ୍ଟ ରଖାଯାଉଛି। ଆଉ